ଏ ତୁମେ କଣ କଲ ସ୍ୱାମୀ? ଏ ତୁମେ କଣ କଲ? କାହିଁକି ମୋ ପ୍ରତି ଏତେ ବଡ଼ ଅନ୍ୟାୟ କଲ ସ୍ୱାମୀ? କାହିଁକି, କାହିଁକି ମୋ ପ୍ରତି ଏତେ ବଡ଼ ଅନ୍ୟାୟ କଲ? କି ଦୋଷ, କି ଦୋଷ ମୁଁ କରିଲି ସ୍ୱାମୀ? ମତେ ଏତେ ବଡ଼ ଦଣ୍ଡ ଦେଲ ସ୍ୱାମୀ, ଏତେ ବଡ଼ ଦଣ୍ଡ ଦେଲ। ଆହା ପ୍ରାଣନାଥ, କଲନ୍ତ ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଆହା ପ୍ରାଣନାଥ, ଲକ୍ଷୀ ରାଜା ସ୍ଥଳେ ଶିବ ଧନୁ ଭଗ୍ନ କଲା, ମିଥିଳାରୁ ଆଣି ଗଳା ହାର କରିଥିଲ। ଉଚ୍ଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବା କଷଣ ବିଧାତା ଲେଖିଛି। ଆହା ପ୍ରାଣ ବୁଝୁନି ମନ, ସତେ କି କଳଙ୍କିନୀ ହେବ ନିଜର? ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର।
ଭଉଣୀ, ତୁମେ ଏମିତି କାନ୍ଦ ନାହିଁ ଭଉଣୀ, ଆମକୁ ଜମା ବି ଭଲ ଲାଗୁନାହିଁ ଭଉଣୀ।
ଭଉଣୀ, ଚାଲ ଆମେ ଉଦ୍ୟାନ ଭ୍ରମଣ କରିବାକୁ ଯିବା।
ତେବେ ଚାଲ ଭଉଣୀ, ଯିବା ଆମେ ଉଦ୍ୟାନ ଭ୍ରମଣ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ।
ପିଲାମାନେ, ମୋ ମା ସୀତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ହୋଇଛି ରେ ମା। ଆରେ ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଦିବ୍ୟ ସୁକୁମାର, ମନେ ମନେ ବିଚାର କରନ୍ତି ମୁନିବର। ବହୁ ଦିନ ପରେ ଆଶା ହୋଇଲା ପୂରଣ, ପୁଣି ବୋଲନ୍ତି ହେ ଧନ ଧନ ରଘୁରାଣ। ଆରେ ଶିଷ୍ୟଗଣ, ମୋ ମାର ଟିକେ ଭଲ ଭାବରେ ଯତ୍ନ ନେଉଥିଲେ ଶିଷ୍ୟଗଣ।
ବାବା, ଆମ ସୀତା ମାତାଙ୍କର ଆଉ ଥରେ ପେଟ ପୀଡ଼ା ହଉଛି ବାବା।
କଣ କହିଲୁ ମା, କଣ କହିଲୁ? ମୋ ମା ସୀତାର ପୁଣି ଥରେ ପେଟ ବ୍ୟଥା ହଉଛି। ସୀତାଙ୍କର ବ୍ୟଥା ଦେଖି ସେ ବାଲ୍ମୀକି ମୁନି କମଣ୍ଡଳୁ କୁସମ ପ୍ରାସେ, କମଣ୍ଡଳୁ କୁସମ ଜଳ ଦେଲେ ପୁଣି ହେ। ସେବନ କରନ୍ତେ ସୀତା ପୁତ୍ର ଜାତ କଲେ। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ।
ପିତା,
ଆରେ ମା,
ମୋ ଦୁଇ ପୁତ୍ରଙ୍କର ନାମକରଣ କରି ଏମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ପିତା।
ଆରେ ମା, ସେମାନଙ୍କୁ ମୋର କୋଳକୁ ପ୍ରଦାନ କର ରେ ମା।
ପିତା, ନିଅନ୍ତୁ ପିତା।
ଆରେ ମା, ଆରେ ସେମାନଙ୍କର କପାଳ ରେଖା ଦେଖିଲେ ତ ଜାଣି ହୁଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଏକତ୍ର ହେଲେ ଆରେ ସେମାନଙ୍କର ଧନୁର ଟଙ୍କାରରେ ଏ ସମଗ୍ର ମେଦିନୀ ପ୍ରକମ୍ପିତ ହେବ ରେ ମା।
ପିତା,
ଆଉ ବୁଦ୍ଧି ବିଦ୍ୟା ଜ୍ଞାନରେ ଏତେ ପ୍ରବୀଣ ହୋଇଯିବେ ଯେ ସତେ ଯେପରି ସ୍ୱୟଂ ଲମ୍ବୋଦରରେ ମା। ଆରେ ସେମାନଙ୍କର ଶୁଭ ଲକ୍ଷଣ କହି ବସିଲେ ତ ଆହୁରି ଅନେକ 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 ହୋଇପାରେ ମା। ଆଉ ଏବେ ବାକି ରହିଲା ସେମାନଙ୍କର ନାମକରଣ। ଆରେ ମା ଜାନକୀ, ଏଇ ଦେଖିଲୁ, ଏଇ ଲବଙ୍ଗଲତା ମୂଳରେ ଯେଉଁ ପ୍ରଥମ ଶିଶୁ ସନ୍ତାନଟି ଜାତ ଦେଲୁ, ତାର ନାମ କଣ ଜାଣୁ କିରେ ମା?
ପିତା, କୁହନ୍ତୁ ପିତା।
ତାହେଲେ ଶୁଣ ରେ ମା। ଲବଙ୍ଗ ଲତା ମୂଳରେ ହେବାରୁଏ ଜାତ, ପରେ ପରେ ମୋର କୁଶମନ୍ତ୍ର ଜଳ ପାନ କଲା ପରେ ଯେଉଁ ଦ୍ୱିତୀୟ ସନ୍ତାନଟି ଜାତ ଦେଲୁ, ତାର ନାମ କଣ ଜାଣୁ କିରେ ମା? କୁଶମନ୍ତ୍ର ଜଳ ରୁଏ ହେବାରୁ ଜନମ। କୁଶ ବଲି ବାଲ୍ମୀକ, କୁଶ ବଲି ବାଲ୍ମୀକ, ଦେଲେ ତାର ନାମରେ ମା, ଦେଲେ ତାର ନାମ। ଆଜିଠାରୁ ତୋର ଦୁଃଖର ଦିନ ଗଲାରେ ମା। ତୋର ଏଇ ସନ୍ତାନ ମାନଙ୍କର ମୁଖ ଚନ୍ଦ୍ରମକୁ ଚାହିଁ ତୁ ଆନନ୍ଦରେ ଦିନ କାଟରେ ମା, ଆରେ ଆନନ୍ଦରେ ଦିନ କାଟ। ଏବେ ତୋର ସନ୍ତାନ ମାନଙ୍କୁ ତୋର ଅଙ୍କକୁ ନିଅରେ ମା।